ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ପ୍ରଭୁ ଜଗନ୍ନାଥ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, ବହୁତ ଏନ୍ଜୟ କରନ୍ତୁ ଭିଡ଼ିଓ, ବହୁତ ମଜା ଲାଗିବ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖି ନିଅନ୍ତୁ ସେ ଭିଡ଼ିଓ। ମୁଁ ଆଜି ଗାଁକୁ ଆସିଛି। ଆଜି କ'ଣ ପାଇଁ ଗାଁକୁ ଆସିଛି ସେଇଟା ବି ଦେଖନ୍ତୁ, ସରପ୍ରାଇଜ୍ ଅଛି କ'ଣ ପାଇଁ ମୁଁ ଗାଁକୁ ଆସିଛି କ'ଣ ନାହିଁ। ମୁଁ ଆଜି ସକାଳୁ ଆସିଲି ଗାଁକୁ, ପୁଣି 4ଟା ବେଳକୁ ମାନେ ସନ୍ଧ୍ୟା ବେଳକୁ ଯିବି ହେରି। ଆଉ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। ଦେଖନ୍ତୁ, ଆଜି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ ଗାଁକୁ ଆସିଛି। ଆସନ୍ତୁ।
ମୁଁ ଏଠି ମଟନରେ ହଳଦୀ, ଲୁଣ, ତେଲ ପକାଇ ଗୋଳେଇ ନେଉଛି। ମାଛ ବି ହଳଦୀ ଲୁଣ ଦେଇକି ତାକୁ ବି ଗୋଳେଇକି ଏଠି ରଖିଦେଉଛି। ମୋ ଭଣଜା ସେଇଠି ଥିଲେ, ମୁଁ କହିଲି ଟିକେ ଭିଡ଼ିଓ ମୋର କରିଦିଅ। ସେ ମୋର ଏଠି ଭିଡ଼ିଓ ବନେଇ ଦେଉଥିଲେ, ମୁଁ ଏଠି ହସୁଥିଲି ବସିକି। ଆଉ ଏମିତି ସବୁ କଥା। ଆଜି ଆସିବେ ନଣନ୍ଦେଇ, ନଣନ୍ଦ ଯିବେ, ସେଥିପାଇଁ ଚାଲିଛି କାମ ସବୁ।
ହବ ମସଲା ରେଡ଼ି ହେଉଛି ମଟନ୍ ପାଇଁ, ଚିକେନ୍ ପାଇଁ। ଦେଖନ୍ତୁ, ଦେଖିଲେ? ହଉ ଥାଉ। ଦେଖନ୍ତୁ, ଇଏ ଆମର ନଣନ୍ଦ, ଆଜି ତାଙ୍କ ଶାଶୁ ଘରକୁ ଯିବେ, ସେଥିପାଇଁ ମୁଣ୍ଡ ଧୋଇକି ସଜବାଜ ହୋଇଛନ୍ତି।
ମୁଁ ଏଠି ମଟନ୍ ପାଇଁ ଆଳୁ ଭାଜି ନେଉଥିଲି। ଚୁଲିରେ ଆଳୁ ଭାଜୁଥିଲି, କାହିଁକିନା ଚୁଲିରେ ବି ମଟନ୍ ମୁଁ ରୋଷେଇ କରିବି, ସେଥିପାଇଁ। ଏତିକିବେଳେ ମୋ ଭଣଜା କାନ୍ଦିଲେ, ମୁଁ ଯାଇକି ତାକୁ ଟିକେ ଧରିଥିଲି। ତାକୁ ଧରିଛି, ସେ ଭାରି ଫୁଲେଇ ହେଉଛି।
ତୁ ଆଜି ପଳେଇବୁ? ଆଜି ଯିବୁ ଭୁବନେଶ୍ୱର, ପଳେଇ ଯିବୁ? ଆଜି ଯିବୁ ହେରି ଭୁବନେଶ୍ୱର।
ମଟନ୍ ପାଇଁ ପିଆଜ ମାନେ ଭାଜି ନେଲିଣି। ଏଠି ବି ପିଆଜ ଭାଜି ହେଇଗଲାଣି, ମସଲା କଷି ସାରିଲିଣି, ମସଲା ବି ହେଇଗଲାଣି। ଏବେ ତାକୁ ମଟନ୍ ପକାଇକି ତାକୁ କଷିବା। ମୁଁ ଏଠି କଷି ନେଉଛି ତାକୁ, ମାନେ ମସଲା ସହିତ ଯେତେ କଷିବେ ମଟନ୍ଟା ବହୁତ ଟେଷ୍ଟ ଆସିବ।
ଦେଖନ୍ତୁ, ଏଇଠି ହେଉଛି ଚିକେନ୍, ସେକରେ ଚୁଲିରେ ହେଉଛି ମଟନ୍, ଗ୍ୟାସ୍ରେ ହେଉଛି ଚିକେନ୍। ଦୁଇ ପ୍ରକାର ଆଇଟମ୍ ଚାଲିଛି। ଦେଖନ୍ତୁ, ଏଇଠି ମଟନ୍ ମୁଁ ବସେଇଛି ହାଣ୍ଡିରେ, ଚୁଲିରେ ମଟନ୍ ହେଉଛି। ଦେଖୁଛନ୍ତି, ଏଇଠି ମୋ ବଡ଼ ଯା ବସିକି ମାଛ ଭାଜୁଛନ୍ତି ଚୁଲିରେ। ଏଠି ଏକ ମାଛ ଭଜା ଅଛି। ଆମର ସମସ୍ତଙ୍କର ଆଜି ମାଛ, ଚିକେନ୍, ମଟନ୍ ସବୁ ଚାଲିଛି। ଦେଖୁଛନ୍ତି, ପିଠା ଗଢ଼ା ହେଉଛି। ନଣନ୍ଦ ଆଜି ଯିବେ ତାଙ୍କ ଶାଶୁଘର, ସେଥିପାଇଁ ପିଠା ମାନେ ପିଠା ଗଢ଼ା ଚାଲିଛି। ଏବେ ଛଣା ହେବ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଶାଶୁ ମା ଆମର ବସିକି ଗଢ଼ୁଛନ୍ତି। ହଉ, ଭଣଜା ଆମର ଖାଉଛନ୍ତି ଭାତ, ଚିକେନ୍, ମାଛ। ମଟନ୍ ହେଇନି, ସେ ଖାଇନାହାନ୍ତି, ମଟନ୍ ପରେ ଖାଇବେ। ମଟନ୍ ବଇଛି ଚୁଲିରେ।
My ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କର। ବହୁତ ପରିଶ୍ରମ କରୁଛନ୍ତି, ମେହନତ କରୁଛନ୍ତି ବହୁତ।
ଆମର ପିଠା ଛଣା ହେଉଛି, ପିଠା ଗଢ଼ା ହେଇକି ପିଠା ଛଣା ହେଲାଣି। ସେମାନେ ଯିବେ ତ, ସେଥିପାଇଁ ଶୀଘ୍ର ଶୀଘ୍ର ହେଉଛି। ଆଉ ଦେଖନ୍ତୁ, ନଣନ୍ଦ ଆମର ଯିବେ ବୋଲି ବାହାରି ସାରିଲେଣି, ପୁରା ରେଡ଼ି ହେଇଗଲେଣି। ସେ ଯିବେ ତାଙ୍କ ଶାଶୁଘରକୁ, ତାଙ୍କୁ ବିଦାୟ ଦେବା। ଆସନ୍ତୁ। ଭାଣିଜୀ ମୋର, ଦେଖୁନାହାନ୍ତି, ଭାଣିଜୀ ଆମର ଏଇଠି ଏଇଠି ଛଗୁନୁ ଆମର ଯିବେ ତାଙ୍କ ଘରକୁ। ଟୁକୁନୁ।
ଭଣଜା ଯିବେ ବୋଲି ବାହାରି ସାରିଲାଣି, ମୁଁ ତାକୁ ଧରିଛି। ମନ ବହୁତ ଦୁଃଖ ହେଉଥିଲା। ଯିବେ ସେମାନେ ତାଙ୍କ ଘରକୁ, ଆଉ କ'ଣ କରିବା।